ଦେଶ ପାଳୁଛି ବିଜୟ ଦିବସ, ମନେ ପକାଉଛି ଭାରତୀୟ ସେନାର ପରାକ୍ରମକୁ। ବାଂଲାଦେଶର ମୁକ୍ତି ସଂଗ୍ରାମରେ ଭାରତର ଅବଦାନକୁ ଉଭୟ ଦେଶ ସ୍ମରଣ କରିଛନ୍ତି। ଦୁଇ ଦେଶ ମଧ୍ୟରେ ଥିବା ଏକତା ଓ ମିତ୍ରତାର ଉତ୍ସବ ପାଳନ ହେଉଛି। 1971 ଆଜିର ଦିନରେ ଭାରତୀୟ ସେନା ତାଙ୍କ ଶୌର୍ଯ୍ୟ ଓ ପରାକ୍ରମ ଦେଖାଇଥିଲେ। ସେହି ବର୍ଷ ଡିସେମ୍ବର 16 ତାରିଖରେ 93,000 ପାକିସ୍ତାନୀ ସୈନ୍ୟ ଭାରତୀୟ ସେନା ଆଗରେ ଆତ୍ମସମର୍ପଣ କରିଥିଲେ, ଯାହା ଏକ ମହତ୍ତ୍ୱପୂର୍ଣ୍ଣ ମୋଡ଼ ଆଣିଥିଲା ଏବଂ ସେହି ଦିନକୁ ସ୍ମରଣ କରି ଦେଶ ବିଜୟ ଦିବସ ପାଳନ କରୁଛି। ବାଂଲାଦେଶ ମୁକ୍ତି ସଂଗ୍ରାମର 53 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ବେଳକୁ ଦୁଇ ଦେଶ ମଧ୍ୟରେ ବିଗତ ଦିନର କିଛି ଘଟଣାକ୍ରମକୁ ନେଇ ତିକ୍ତତା ବଢ଼ିଛି, ଯାହାକୁ ଦୂର କରିବାର କୂଟନୈତିକ ପ୍ରୟାସ ଉଭୟ ପକ୍ଷରୁ କରାଯାଉଛି। ବାଂଲାଦେଶ ନିର୍ମାଣରେ ଭାରତର ମହତ୍ତ୍ୱପୂର୍ଣ୍ଣ ଭୂମିକାକୁ ଆଜି ପର୍ଯ୍ୟନ୍ତ ସେମାନେ ଗୁରୁତ୍ୱ ଦେଇ ଆସୁଥିଲେ। ଉଭୟ ଦେଶ ପାଇଁ ଏହି ଦିନ ଗୁରୁତ୍ୱ ରଖି ଆସୁଥିବା ବେଳେ ଉଭୟଙ୍କ ମଧ୍ୟରେ ମିତ୍ରତା ଓ ଏକତାର ପ୍ରତୀକ ବହନ କରେ ବିଜୟ ଦିବସ। ଏହି ବର୍ଷ ଏ ଦିବସର ଗୁରୁତ୍ୱ ଅଧିକ ବଢ଼ିଯାଇଛି। କୋଲକାତା ଓ ଢାକାରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଦୁଇ ଦେଶର ପ୍ରତିନିଧି ମଣ୍ଡଳୀ ଭାଗ ନେଉଛନ୍ତି। ଉଭୟ କାର୍ଯ୍ୟକ୍ରମରେ ଦୁଇ ଦେଶର ୱାର ଭେଟରାନ ଯୋଗ ଦେଇଛନ୍ତି। ନିକଟ ଅତୀତରେ ଦୁଇ ଦେଶ କୂଟନୈତିକ ଆହ୍ୱାନର ସମ୍ମୁଖୀନ ହୋଇଛନ୍ତି। ବାଂଲାଦେଶର ରାଜନୈତିକ ଘଟଣାକ୍ରମ ହିଁ ମୂଳ ପ୍ରସଙ୍ଗ ରହିଛି। ଗତ ଅଗଷ୍ଟ ମାସରେ ଅତ୍ୟନ୍ତ ଅପ୍ରତ୍ୟାଶିତ ଭାବେ ଶେଖ ହସିନା ସରକାରର ପତନ ଓ ଭାରତରେ ଆସି ତାଙ୍କର ଶରଣ ନେବା ହିଁ ସମସ୍ୟା ବଢ଼ାଇଛି। ଏହାପରେ ସେଠି ହିନ୍ଦୁ ତଥା ଅନ୍ୟ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣକୁ ନେଇ ଭାରତରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହା ମଧ୍ୟରେ ବିଜୟ ଦିବସର ଏହି ସଂଯୁକ୍ତ ଉତ୍ସବ ଉଭୟ ପକ୍ଷର ମନ ପରିବର୍ତ୍ତନରେ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। ଆଜିର ଦିନ ଦୁଇ ଦେଶ ମଧ୍ୟରେ ଥିବା ଐତିହାସିକ ମିତ୍ରତାକୁ ମନେ ପକାଇ ବର୍ତ୍ତମାନର ଆହ୍ୱାନକୁ ସାମ୍ନା କରିବାର ସୁଯୋଗ ଦେଇଛି। ବିଜୟ ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁରକ୍ଷା ବାହିନୀଙ୍କ ପରାକାଷ୍ଠାର ସ୍ମୃତିଚାରଣ କରିଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ସୁରକ୍ଷା ବାହିନୀଙ୍କ ବଳିଦାନକୁ ସ୍ମରଣ କରିବା ସହ ସେମାନଙ୍କ ନିଷ୍ଠା ଓ ସଂକଳ୍ପ ପରପିଢ଼ି ପାଇଁ ସବୁବେଳେ ପ୍ରେରଣାର ଉତ୍ସ ହେବ ବୋଲି କହିଛନ୍ତି। ସେହିପରି ନ୍ୟାସନାଲ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ରକ୍ଷାମନ୍ତ୍ରୀ ରାଜନାଥ ସିଂ। ଅନ୍ୟପଟେ ଯେହେତୁ ସଂସଦରେ ଶୀତକାଳୀନ ଅଧିବେଶନ ଚାଲିଛି, ତେଣୁ ବିଜୟ ଦିବସ ସମ୍ପର୍କରେ ଶୂନ୍ୟକାଳରେ ବକ୍ତବ୍ୟ ରଖାଯିବ ବୋଲି ବିରୋଧୀ ଆଶା କରିଥିଲେ। କିନ୍ତୁ ସେଭଳି କିଛି ନ ହେବାରୁ ପ୍ରିୟଙ୍କା ଗାନ୍ଧୀ ନିଜ ଆଡୁ କିଛି କହିବାକୁ ଚାହୁଁଥିବା ଜଣାଇଥିଲେ। ପରେ ସରକାରଙ୍କ ପକ୍ଷରୁ ବକ୍ତବ୍ୟ ରଖାଯିବ ବୋଲି ତାଙ୍କୁ ସୂଚନା ମିଳିଲା। ଏହି ପ୍ରସଙ୍ଗରେ ପ୍ରିୟଙ୍କା ପ୍ରତିକ୍ରିୟା ଦେଇ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦୃଢ଼ ନିର୍ଣ୍ଣୟ ନେବାର କ୍ଷମତା କଥା କହିବା ସହ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଆକ୍ରମଣ କଥା ଉଠାଇଛନ୍ତି। କେନ୍ଦ୍ର ସରକାର ବାଂଲାଦେଶ ସରକାରଙ୍କ ସହ ଆଲୋଚନା କରି ନିଜର ମତ ସ୍ପଷ୍ଟ ରଖନ୍ତୁ ବୋଲି ଦାବି ହୋଇଛି।
मैं विजय दिवस के बारे में बात करना चाहती हूँ, तो उन्होंने कहा कि बात करने देंगे। फिर मुझे एक मैसेज आया कि हम विजय दिवस के विषय पे आप बात नहीं कर सकते, उस पर सरकार बात करेगी। तब तक सरकार को याद नहीं था शायद। फिर शायद उन्होंने निशिकांत दुबे जी को मौका दिया तो उन्होंने कुछ कहा। उसके बाद मैंने बोला 2 मिनट के लिए और मैं सिर्फ 2 मुद्दे उठा रही थी। एक तो सबसे पहले तो मैं विजय दिवस की याद में जितने भी शहीद सैनिक थे, जितने भी लोग थे जिन्होंने लड़ाई लड़ी, उनको नमन करना चाहती थी, जनता को नमन करना चाहती थी, तो जो दृढ़ होकर सेना के साथ खड़ी रही, नेतृत्व के साथ खड़ी रही। और इंदिरा जी को भी याद करना चाहती थी, जिनकी वजह से, जिनके दृढ़ निर्णय लेने की क्षमता, उनके नेतृत्व में ये लड़ाई हम लड़े और जीते।
ବାଂଲାଦେଶର ବର୍ତ୍ତମାନର ରାଜନୈତିକ ହଟଚମଟ ଐତିହାସିକ ସମ୍ପର୍କ ଉପରେ ଭାରି ପଡ଼ିଛି। ଉଭୟ ପକ୍ଷ ପୁରୁଣା ଦିନକୁ ମନେ ପକାଇ ପରିସ୍ଥିତି ସୁଧାରିବା ଦିଗରେ ପଦକ୍ଷେପ ନେଇଛନ୍ତି। ତେଣୁ ଆଗାମୀ ସମୟ କହିବ ଦୁଇ ପଡ଼ୋଶୀ ବନ୍ଧୁ ରାଷ୍ଟ୍ର ହୋଇ ରହୁଛନ୍ତି କି ନାହିଁ। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।